ହାଏ, ନମସ୍କାର। ଆଜି ମୁଁ ବନେଇବି ଅଣ୍ଡାର ଚକୁଳି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଆଉ ତା ସହିତ ବନେଇଛି ଟମାଟୋର ଚଟଣି। ତ ଏଠି ମୁଁ ନେଇଛି ଟମାଟୋ, ସେଥିରେ ଅଳ୍ପ ଅଦା, ଅଳ୍ପ ରସୁଣ, 3ଟା ଶୁଖିଲା ଲଙ୍କା। ଆକୁ ସିଝେଇ ଦେଇଛି 5 ମିନିଟ୍, 5-10 ମିନିଟ୍ ପାଇଁ ସିଝେଇ ଦେଇଛି। ସିଝିଗଲା ପରେ ତାକୁ ବାହାର କରି ସେଥିରେ ଦେଇଦେବି 2ଟି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହେଇଗଲା ଆମର ଚଟଣି, ଟମାଟୋ ଚଟଣି ତ ରେଡ଼ି ହେଇଯାଇଛି। ଏବେ ଚକୁଳିଟା ରେଡ଼ି କରିବା। ଏଠି ମୁଁ ନେଇଛି 4ଟି ଅଣ୍ଡା। 4ଟି ତାକୁ ଭଲ ଭାବେ ଫେଣ୍ଟି ଦେବି। ଫେଣ୍ଟି ସାରିଲା ପରେ ତାଥିରେ ସବୁ ମସଲା ପକାଇବା। ହେଇଗଲା ଆମର ପୁରା ଅଣ୍ଡା ପୁରା ଫେଣ୍ଟି ହେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର କୁ ବି ପୁରା ମିଶାଇଦେବା। ମସଲାଟିକୁ ଅଣ୍ଡା ସହିତ ମିଶାଇଦେବା ପୁରା। ସେଥିରେ ଅଟା ବଡ଼ ସ୍ପୁନରେ 2 ସ୍ପୁନ୍ ଅଟା ପକାଇବି। ଏଥିରେ ପାଣି ବି ଦେଇଦେଇଛି, ପାଣି 1 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ବଡ଼ ସ୍ପୁନରେ ଅଟା 2 ସ୍ପୁନ୍ ଦେଇଦେଲି। ଏଥର ତାକୁ ଭଲ ଭାବେ ମିଶାଇଦେବା। ହେଇଗଲା ପରେ ଚକୁଳି ବନେଇବା। ଏଇଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ, ବିଶେଷ କରି ପିଲାମାନଙ୍କୁ ବି ଖାଇବାକୁ ଭଲ ଲାଗିବ। ପିଲାମାନେ ଅଟା ଚକୁଳି ଖାଆନ୍ତିନି, ଏମିତି ପ୍ରୋସେସ୍ରେ ବନେଇଲେ ପିଲାମାନେ ବି ଖାଇବେ। ଯଦି ରେସିପିଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। କେମିତି ହେଇଛି କମେଣ୍ଟ କରି କହିବେ। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡାର ଚକୁଳି।